ସାଙ୍ଗମାନେ, ଜୀବନରେ ବହୁତ ରାତି ଆସିଛି, କିନ୍ତୁ ହଷ୍ଟେଲର ଶେଷ ରାତି ଭଳି କଷ୍ଟ ମୁଁ ଆଜି ପର୍ଯ୍ୟନ୍ତ ଅନୁଭବ କରିନଥିଲି। କାରଣ ସେଦିନ ଆମେ ସମସ୍ତେ ଏକ ଥାଇ ବି ଜାଣିଥିଲୁ କି କାଲିଠାରୁ ଆମ ସମସ୍ତଙ୍କ ରାସ୍ତା ଅଲଗା ହେଇଯିବ ବୋଲି। ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତିରେ ଥିବେ। ତ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ଷ୍ଟୋରି ଭିଡ଼ିଓକୁ। ଏଇ ଯୋଉ ଷ୍ଟୋରିଟା ପ୍ରାୟ 90% ଛୁଆ ହଷ୍ଟେଲରେ ରହିକି ପାଠ ପଢୁଛନ୍ତି, ତ ତାଙ୍କରି ଜୀବନ ସହିତ ଏଇଟା ରିଲେଟେଡ୍। ତ ବେଶୀ ଡେରି ନ କରିକି ଷ୍ଟୋରିଟା ଆରମ୍ଭ କରିବା। Let's go. ହଷ୍ଟେଲରେ ପ୍ରଥମ ଦିନ ଆଜି ବି ମୋର ମନେ ଅଛି। ମୋ ମା ମୋତେ ହଷ୍ଟେଲରେ ଛାଡ଼ିକି ଚାଲି ଯାଉଥିଲେ ଆଉ ମୁଁ ଗେଟ୍ ପାଖରେ ଠିଆ ହେଇକି ମାଆଙ୍କୁ ଟାଟା କରୁଥିଲି, କିନ୍ତୁ ମନରେ ଭୟଙ୍କର ଭୟ। ମା ଗାଡ଼ିରେ ବସିଗଲେ ଆଉ ମୁଁ ଗେଟ୍ ପାଖରେ ଠିଆ ହେଇଥିଲି। ଗାଡ଼ିଟା ସାଙ୍ଗମାନେ ଯେତେ ଦୂରକୁ ଦୂରକୁ ଯାଉଥାଏ, ମୋ ମନ ସେତେ ଭାଙ୍ଗି ଭାଙ୍ଗି ଯାଉଥାଏ। ଆଉ ତାପରେ ମୁଁ ମୋ ରୁମ୍କୁ ଗଲି। ରୁମ୍କୁ ଯାଇ ସେଠି ଦେଖେ ତ ତିନି ଜଣ ଅଜଣା ପିଲା ଚୁପଚାପ ବସିଛନ୍ତି, କେହି କାହା ସହିତ କଥାବାର୍ତ୍ତା ନାହିଁ। ତାପରେ ମୁଁ ମୋ ବେଡ୍ ଉପରେ ବସି ଭାବିବାକୁ ଲାଗିଲି କି କାଶ ମୁଁ ଏବେ ମୋ ଘରକୁ ଯାଇପାରନ୍ତି କି। କିନ୍ତୁ କିଏ ଜାଣିଥିଲା ସାଙ୍ଗମାନେ କି ସେ ତିନି ଜଣ ଅଜଣା ପିଲା ଦିନେ ମୋର ପରିବାର ହେଇଯିବେ ବୋଲି। ତାପରେ ଧୀରେ ଧୀରେ ଆମ ଚାରି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଲା। ଗୋଟେ ପ୍ଲେଟ୍ ମ୍ୟାଗିକୁ ଚାରି ଜଣ ବାଣ୍ଟିକି ଖାଉଥିଲୁ। ତାପରେ ଯାହା ପାଖରେ ପକେଟ ମନି ଶେଷ ହେଇଯାଉଥିଲା, ଆମେ ସମସ୍ତେ ମିଶି ତାକୁ ହେଲ୍ପ କରୁଥିଲୁ। ଏକ୍ଜାମ ଆସିବା ପୂର୍ବରୁ ଏକା ସାଙ୍ଗେ ଜାଗୁଥିଲୁ ଆଉ ଏକ୍ଜାମ ରେଜଲ୍ଟ ଆସିଲେ ଏକା ସାଙ୍ଗେ କାନ୍ଦୁଥିଲୁ, ଏକା ସାଙ୍ଗେ ହସୁଥିଲୁ। ସତ କହିବି ସାଙ୍ଗମାନେ, ସେତେବେଳେ ଆମ ପାଖରେ ସତ ପଇସା ନଥିଲା, କିନ୍ତୁ ଆମ ଭିତରେ ଭଲ ପାଇବା ଆଉ ଫ୍ରେଣ୍ଡସିପ୍ ବହୁତ ବଢି ବଢି ଚାଲିଥିଲା। କିନ୍ତୁ ସମୟ କାହାକୁ ଅପେକ୍ଷା କରେନି ସାଙ୍ଗମାନେ। ଦେଖୁ ଦେଖୁ ଶେଷ ବର୍ଷ ଆସିଗଲା ଆଉ ହଷ୍ଟେଲର ନୋଟିସ୍ ବୋର୍ଡରେ ମରା ହେଲା କି "Tomorrow is the last day of hostel." ସେଦିନ ରାତିରେ ଆମ ରୁମରେ ଯାହା ହେଇଥିଲା, ସେ କଥା ଆଜି ବି ମନେ ପଡ଼ିଲେ ଆଖିରୁ ଲୁହ ଆସିଯାଏ। ନୋଟିସ୍ ବୋର୍ଡରେ ଶେଷ ରାତି ଲେଖା ହେଲା ପରେ ସମସ୍ତେ ହସି ହସି କହିଲୁ, "ଏ ଯେମିତି କଣ୍ଟାକ୍ଟରେ ରହିବ ସମସ୍ତେ।" କିନ୍ତୁ ସମସ୍ତେ ଜାଣିଥିଲୁ ଆମେ କି ଏହାପରେ ଆମ ସମସ୍ତଙ୍କ ରାସ୍ତା ଅଲଗା ହେଇଯିବ, ସମସ୍ତେ ନିଜ ନିଜ ଲାଇଫରେ ବିଜି ହେଇଯିବେ। ଆଉ ତାପରେ ଆମେ ସମସ୍ତେ ରୁମକୁ ଚାଲିଗଲୁ। ସେଠି ରୁମକୁ ଯାଇ ଦେଖିଲୁ ଯେ ଯୋଉ ରୁମ୍ ଦିନେ ହସ ଖୁସିରେ ଡେଉଁଥିଲା, ଖେଳୁଥିଲା ନାଚ କୁଦରେ, ସେ ରୁମ୍ ଆଜି ଚୁପ୍ ଆଉ ଶାନ୍ତ ପଡ଼ିଯାଇଛି। ଖଟ ଉପରେ ମୋ ବ୍ୟାଗ୍ ପଡ଼ିଥିଲା, ଟେବୁଲ ଉପରେ ମୋ ବହି ପଡ଼ିଥିଲା ଆଉ ଗୋଟେ କୋଣରେ ମୋ ଡ୍ରେସ୍ ସବୁ ପଡ଼ିଥିଲା। ସାଙ୍ଗମାନେ, ସେଦିନ କାହିଁ ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା କି ଜିନିଷ ମାନଙ୍କର ବି ସ୍ମୃତି ଅଛି। ତାପରେ ରାତିରେ ସମସ୍ତେ ଏକା ସାଙ୍ଗରେ ବସି ଖାଉଥିଲୁ। କିଏ ଫଟୋ ଉଠାଉଥିଲା ତ କିଏ ଭିଡ଼ିଓ କରୁଥିଲା ଆଉ କେହି କେହି ପୁରୁଣା ସ୍ମୃତିକି ସବୁ ମନେ ପକଉଥିଲା। ତାପରେ ଗୋଟେ ସାଙ୍ଗ କହିଲା କି ଭାଇମାନେ, ତମର ସମସ୍ତଙ୍କର ମନେ ଅଛି ଆମେ ଯେବେ ଫାର୍ଷ୍ଟ ଟାଇମ୍ ହଷ୍ଟେଲକୁ ଆସିଥିଲୁ, କେହି କାହା ସହିତ କଥାବାର୍ତ୍ତା କରୁନଥିଲୁ, ସବୁ ଅଜଣା ଭଳିଆ ବିହେଭିୟର କରୁଥିଲୁ। କିନ୍ତୁ ଆଜି ପୁରା ଗୋଟେ ପରିବାର ଭଳିଆ ଲାଗୁଛି। ତାପରେ ସମସ୍ତେ ହସିଦେଲେ, କିନ୍ତୁ ସେ ହସ ପଛରେ ସମସ୍ତଙ୍କର କଷ୍ଟ ଲୁଚି ରହିଥିଲା, କିନ୍ତୁ କେହି କାହାକୁ କହୁନଥିଲେ। ସମସ୍ତଙ୍କର ମନ କହୁଥିଲା କି କାଲିଠାରୁ ଏସବୁ ହସ ଖୁସି ସବୁ ଶେଷ। ସେଦିନ ରାତି 12ଟା ପରେ ସମସ୍ତେ ଶୋଇଗଲେ, କିନ୍ତୁ ମୋ ଆଖିକି ନିଦ ନଥିଲା। ମୁଁ ଚୁପଚାପ ହଷ୍ଟେଲର ଛାତକୁ ଚାଲିଗଲି ଆଉ ସେଠି ଶେଷ ଥର ପାଇଁ ସେ ଆକାଶକୁ ଦେଖିଲି। ଥଣ୍ଡା ଥଣ୍ଡା ପବନ ବହୁଥିଲା ଆଉ ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା କି ସତରେ କ'ଣ ଏସବୁ ଏତେ ଜଲ୍ଦି ଶେଷ ହେଇଯିବ? ଆଉ ତାପରେ ମୋ ସାଙ୍ଗମାନେ ବି ମୋ ପାଖକୁ ଚାଲି ଆସିଲେ। କେହି କେହି ଆକାଶକୁ ଚାହିଁ ରହିଲେ, କେହି କେହି ମୋ ପାଖରେ ବସିଲେ ଆଉ କେହି କେହି କିଛି କହୁନଥିଲେ, କାରଣ ସମସ୍ତେ ବୁଝି ଯାଇଥିଲେ ଏଇଟା ଆମ ଏକା ସାଙ୍ଗେ ଶେଷ ରାତି। ଗୋଟେ ସାଙ୍ଗ ସେଠି ଧୀରେ କିନା କହିଲା, ଭାଇ, କାଲି ସକାଳେ ତତେ ଆଉ ଡାକିବାକୁ କେହି ରହିବେନି। ଆମେ ସେ ଟାଇମରେ ବହୁତ ହସିବାକୁ ଚେଷ୍ଟା କଲୁ, କିନ୍ତୁ ସାଙ୍ଗମାନେ, ସେ ହସ ବେଶୀ ଟାଇମ୍ ପର୍ଯ୍ୟନ୍ତ ରହିଲାନି। ଆଉ ଗୋଟେ ସାଙ୍ଗ ସେଠି କହିଲା କି ଭାଇମାନେ, ତମର ସବୁ ମନେ ଅଛି କି ଏକ୍ଜାମ ଆସିବା ପୂର୍ବରୁ ଆମେ କେମିତି ରାତି ରାତି ସାରା ଏକାଠି ଜାଗୁଥିଲୁ, ମ୍ୟାଗି ଖାଇ ମସ୍ତି କରୁଥିଲୁ, ବାର୍ଥଡେରେ କେକ୍ ମୁହଁରେ ପୁରା ବୋଳା ବୋଳେଇ କେତେ ମଜାମସ୍ତି କରୁଥିଲେ। ବଟ୍ ଆଜି ସେ ସବୁ ଶେଷ। ସେଦିନ ଆମେ ବହୁତ ଫଟୋ ଉଠେଇଥିଲୁ, ବହୁତ ଭିଡ଼ିଓ ବନେଇଥିଲୁ, କାହିଁକି ନା ଆମେ ସମସ୍ତେ ଜାଣିଥିଲୁ କି କେବଳ ଏ ଫଟୋ ଆଉ ଭିଡ଼ିଓ ରହିଯିବ, କିନ୍ତୁ ଆମେ ଏକାଠି ମିଶି ବିତେଇଥିବା କାଲି ଆଉ କେବେ ବି ଆସିବନି। ରାତି ସରିଗଲା, ସକାଳ ଆସିଗଲା। ସମସ୍ତେ ନିଜ ନିଜ ବ୍ୟାଗ୍ ଧରିକି ରୁମ୍ରୁ ଚାଲିଗଲେ ଆଉ ରୁମ୍ଟା ପୁରା ଖାଲି ହେଇଗଲା। ଯୋଉ ରୁମ୍ଟା କାଲି ହସ ମଜା ମସ୍ତିରେ ଡେଉଁଥିଲା, ସେ ରୁମ୍ ଆଜି ପୁରା ଚୁପ୍ ହେଇଗଲା। ଆଉ ମୁଁ ଶେଷ ଥର ପାଇଁ ମୁଁ ମୋର ବେଡ଼୍କୁ ଦେଖିଲି, ଟେବୁଲକୁ ଦେଖିଲି, ଝରକାକୁ ଦେଖିଲି। ବାସ୍, କାହିଁକି ଜାଣି ମନେ ହେଉଥାଏ ଆଉ କିଛି ଦିନ ରହିଯାଇଥାନ୍ତି କି। ତାପରେ ଆମେ ହଷ୍ଟେଲର ଗେଟ୍ ବାହାରକୁ ଆସିଲୁ, ଜଣେ ଅନ୍ୟ ଜଣଙ୍କୁ ହଗ୍ କଲୁ। କେହି କହିଲା, ଭାଇ, କଣ୍ଟାକ୍ଟରେ ରହିବା ଜୀବନ ସାରା। କିଏ କହୁଥାଏ, କେହି କାହାକୁ ଭୁଲିବାନି। କିନ୍ତୁ ଆମେ ସମସ୍ତେ ଜାଣିଥାଉ କି ଜୀବନ ସମସ୍ତଙ୍କୁ ଅଲଗା ଅଲଗା ରାସ୍ତାରେ ନେଇଯିବ ବୋଲି। ଆଉ ମୁଁ ଶେଷ ଥର ପାଇଁକି ବୁଲିକି ଆମ ହଷ୍ଟେଲକୁ ଚାହିଁଲି ଆଉ ମନରେ ମୋର ଗୋଟିଏ କଥା ଆସୁଥିଲା କି ଏ ହଷ୍ଟେଲ ଆମକୁ କେବଳ ପଢ଼ା ଶିଖେଇ ନଥିଲା, ଏ ହଷ୍ଟେଲ ଆମକୁ ଜୀବନ କ'ଣ ଶିଖେଇଥିଲା, ଏ ହଷ୍ଟେଲ ଆମକୁ ଆଡ଼ଜଷ୍ଟମେଣ୍ଟ କ'ଣ ଶିଖେଇଥିଲା, ଆଉ ଏ ହଷ୍ଟେଲ ଆମକୁ ଫ୍ରେଣ୍ଡସିପ୍ କ'ଣ ଶିଖେଇଥିଲା। ଆଉ ଆଜି ବି ସାଙ୍ଗମାନେ, ହଷ୍ଟେଲ କଥା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଏ, କାରଣ ହଷ୍ଟେଲର ପ୍ରଥମ ରାତି ଆମକୁ କନ୍ଦେଇଥିଲା ସତ, ଆମ ମନରେ ଭୟ ସୃଷ୍ଟି କରିଥିଲା ସତ, କିନ୍ତୁ ହଷ୍ଟେଲର ଶେଷ ରାତି ଆମ ମନକୁ ଚୁପଚାପ ଭାଙ୍ଗି ଦେଇଥିଲା। ଆଉ ସତରେ କିଛି ସାଙ୍ଗ, କିଛି ରୁମ୍ ଆଉ କିଛି ରାତି ଜୀବନରେ କେବେ ଆଉ ଫେରି ଆସନ୍ତି ନାହିଁ। ଆଉ ଯଦି ଆପଣମାନେ କେବେ ହଷ୍ଟେଲରେ ରହିଛନ୍ତି, ତାହେଲେ କମେଣ୍ଟରେ ପ୍ଲିଜ୍ ସେ ସାଙ୍ଗର ନାଁଟା ଲେଖନ୍ତୁ, ଯାହାକୁ ଆପଣମାନେ ଆଜି ବି ଭୁଲି ପାରୁନାହାନ୍ତି। ତ ସାଙ୍ଗମାନେ, ଷ୍ଟୋରିଟି କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତମର ସେ ସାଙ୍ଗ ପାଇଁ, ତମର ସେ କିଛିଟା ରାତି ପାଇଁ, ତମର ସେ ହଷ୍ଟେଲ ପାଇଁ ଗୋଟେ କମେଣ୍ଟ କରିଦିଅ ଆଉ ଗୋଟେ ଲାଇକ୍ କରିଦେବ ଆଉ ବେଲ୍ ଆଇକନ୍କୁ ଦବେଇ ଦେବ। ଆଉ ହଁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦେବ, ଯାହାଦ୍ୱାରା ଆମର ଏ ଷ୍ଟୋରି ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗ ପହଞ୍ଚିବ। ତ ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଷ୍ଟୋରି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।